କିବା ଦୀପ ସାତ। ଏହାର ଯେତକ ପ୍ରମାଣ, ଅପରେ ଯେତେକ ଲକ୍ଷଣ। ବିଶେଷୀ କହ ମୁନିବର, କହିବା ଶ୍ରଦ୍ଧା ଯେ ମୋହର। ଅଖିଳ ବ୍ରହ୍ମାଣ୍ଡ କାରଣ, ଅନନ୍ତ ଆତ୍ମା ଯାର ପୁଣ୍ୟ, ଏ ସ୍ଥୂଳ ରୂପ ଭଗବାନ ଯେ ଜ୍ୟୋତି ରୂପ।
ବର୍ତ୍ତମାନ ମଠ ଭିତରେ ଭାଗବତ ମାତା ପଢୁଛନ୍ତି। ସେଇ ଠାକୁର ସ୍ୱୟଂ ଜଗନ୍ନାଥଙ୍କର ଭାଗବତ ଯାହାକି ମାତା ଅଧ୍ୟୟନ କରୁଛନ୍ତି। କୁହନ୍ତୁ ମାତା, ଇଏ କଣ ମଠଙ୍କର ଏସବୁ ଯୋଉ ଅଛି, ଇଏ ମହନ୍ତଙ୍କର ସମାଧି?
ଇଏ ମହନ୍ତଙ୍କର ସମାଧି। ଇଏ ହେଲେ ପ୍ରଥମେ ହେଲେ ଦାଶରଥି ଦାସ,
ଆଜ୍ଞା ଆଜ୍ଞା ଆଜ୍ଞା
ତାଙ୍କ ପରେ ହେଲେ ସନାତନ ଦାସ, ସନାତନ ଦାସଙ୍କ ପରେ ହଳଧର ଦାସ, ହଳଧର ଦାସଙ୍କ ପରେ କୃଷ୍ଣ ଦାସ, କୃଷ୍ଣ ଦାସଙ୍କ ପରେ ନରହରି ଦାସ, ନରହରି ଦାସଙ୍କ ପରେ ବିନୋଦ ଦାସ, ବିନୋଦ ଦାସଙ୍କ ପରେ ଧରଣୀଧର ଦାସ।
ଆଜ୍ଞା। ହଳଧର ଦାସ। ଆଜ୍ଞା ଆଜ୍ଞା ଆଜ୍ଞା। ଧରଣୀଧର ଦାସ।
7 ଜଣ ମହନ୍ତ ଏଠୁ ମଠରୁ, ରାଧାମୋହନ ମଠରୁ ଦେହାନ୍ତ ହେଲାଣି ତାଙ୍କର।
ଏଇଠି ଠାକୁରଙ୍କର ସେବା, ଏଇଠି ଠାକୁରଙ୍କର ସେବା କରିକି ତାଙ୍କର ଦେହାନ୍ତ।
ସେବା, ହଁ ସେବା, ସେ ତାଙ୍କର ନା ସେ ଏଠି ସେବା ପୂଜା କରିବା ଦାୟିତ୍ୱରେ ସବୁ ଥିଲେ ମହନ୍ତ।
କେତେ ବର୍ଷ ହେଲା ଥିଲେ?
ସେ ଆମର ଏବେ ଯୋଉ ବାବା ଚାଲିଗଲେ, ସିଏ 40 ବର୍ଷ ହେଲା ଏଇଠି ଥିଲେ।
ଆଜ୍ଞା, 40 ବର୍ଷ।
90, ହଁ, ଧରଣୀଧର ଦାସ ମୋର ଗୁରୁ ମହାରାଜ।
କୋଉ ସେ ମହନ୍ତଙ୍କ ନାଁ କଣ? ଆପଣଙ୍କର ଗୁରୁ ମହାରାଜ
ହଁ, ମୁଁ ତାଙ୍କର ଶିଷ୍ୟା ହେବି। ମୋ ନାଁ ଯମୁନା ଦାସୀ।
ଯମୁନା ଦାସୀ।
ହଁ, ମୋ ନାଁ ଯମୁନା।
ଆଜ୍ଞା
ମୁଁ ଏନେ ସେବା ପୂଜା ଦାୟିତ୍ୱରେ, ମୋର ଏଇ ମଠର ରାଧାମୋହନ ମଠର ସେବା ପୂଜା ଦାୟିତ୍ୱରେ ମୁଁ ଏଠି ସବୁ ଚଳଉଛି, ଚଳେଇ ଆସୁଛି।
ଆଜ୍ଞା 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 ଆଜ୍ଞା
ଆଉ ଏବେ ସେ ବାବା ଚାଲିଗଲେ, ତାଙ୍କର ବର୍ଷେ ହେଇନି।
ଆଜ୍ଞା ଆଜ୍ଞା।
ଆଉ ମୁଁ ତାଙ୍କ
ସବୁଠୁ ବଡ ମହନ୍ତ କିଏ? ସବୁଠୁ ମାନେ ବହୁତ ସମୟ ଧରି ଯିଏ ଜଗନ୍ନାଥଙ୍କ ଏଠି ସେବା କରିଛନ୍ତି,
ଏବେ ଯେ ଚାଲିଗଲେ ସେ ତ ଥିଲେ, ଏବେ ଚାଲି ଯାଇଛନ୍ତି।
ସେ ସବୁ ମାନେ ତାଙ୍କର।
ତାଙ୍କ ତାଙ୍କରି ଟାଇମରେ ଏଇ ସବୁ ଯେତେ ମଠ, ଏ ମନ୍ଦିର ବି ନଥିଲା, ଏ ମାଟି ଘର ଥିଲା, ଚାଳ ଘର ଥିଲା, ମାଟିର ସମାଧି ଥିଲା।
ଆଜ୍ଞା ଆଜ୍ଞା। କିଛି ନଥିଲା ଏଠି, ମାଟି ସମାଧି।
ସେ ବାବା ଏଠି ଯେତେକ ପର୍ବପର୍ବାଣୀ ଆଉ ଦାସିଆଙ୍କର ଗୋଟେ ଯାଉ ଶାଗ ଉତ୍ସବ, କାର୍ତ୍ତିକ ମାସରେ ଯୋଉ ନାମ ଏବେ ଚାଲିଛି, ସେ ବାବା ଆରମ୍ଭ କରିଥିଲେ।
ହୁଁ ଆଜ୍ଞା।
ସେ ବାବାଙ୍କ ଟାଇମରେ ଏଇ ସବୁ କିଛି ହେଇଛି। ହଁ, ଏଇ ଯୋଉ ଆମର ଗୁରୁ ମହାରାଜ ଧରଣୀଧର ଦାସ ତାଙ୍କ ଆମ ଗୁରୁ ମହାରାଜଙ୍କ ସମୟରେ ଏସବୁ ପର୍ବପର୍ବାଣୀ, ମେଳା ମହୋତ୍ସବ, ଯାହା ଯାନି ଯାତ୍ରା ଯାହା ଏଠି କିଛି ନଥିଲା, ସେ ସବୁ ଆରମ୍ଭ କରିଛନ୍ତି।
ବାବାଙ୍କ ସମୟରେ ଧରଣୀଧର ଦାସ ଗୁରୁ ମହାରାଜ। ଆଜ୍ଞା ଆଜ୍ଞା।
ଚାଲିଗଲା ପରେ ତ ବର୍ତ୍ତମାନ ଏଇ ସବୁ ଚାଲିଛି, ଚାଲିଛି, ଚାଲି ନାଇଁ କିଛି ନା ସବୁ ଚାଲିଛି।
ନାଇଁ, ନୀତି ନିୟମ ସବୁ ଚାଲିଛି ନା ସବୁ ରହିଯାଇଛି? ସବୁ ଯେମିତି ଚାଲିବା କଥା ଚାଲିଛି।
ହଁ, ସବୁ ଚାଲିଛି।
ଆଚ୍ଛା, ନୀତି ନିୟମ।
ମଠର ଯେତେକ ଯାହା ସବୁ ନୀତି ନିୟମ ସବୁ ଚାଲିଛି। ମୁଁ ତାଙ୍କର ଅଛି ନା ଶିଷ୍ୟା ଅଛି, ମୁଁ ରହିଲାଣି ଏବେ 27, 26, 27 ବର୍ଷ ହେଲାଣି, ଏବେ ସବୁ କରି ଆସୁଛି।
ଆଜ୍ଞା ଆଜ୍ଞା, ଶିଷ୍ୟା। ଆଜ୍ଞା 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 ଆଜ୍ଞା। ଆପଣ ଆଉ ଘରକୁ ଯାଉନାହାନ୍ତି, ଏଇଠି ମଠରେ ହିଁ ରହୁଛନ୍ତି, ଠାକୁରଙ୍କୁ ସମର୍ପି ଦେଇଛନ୍ତି ଆପଣ ନିଜକୁ।
ଏଠି ମଠ ଠାକୁର ସେବା ଇଏ ସେ ସବୁ ଆଉ ହଁ ସବୁ ଚାଲିଛି ସେମିତି।
ଆଜ୍ଞା ହଁ ହଁ।
ଏଠି ଯୋଉ ତାଙ୍କର ଯୋଉ ଚକ୍ରରେ ନୀଳଚକ୍ର ଅଛନ୍ତି, ତାଙ୍କର ସୂତା କାଟିବା ଜିନିଷ ଯୋଉ ତନ୍ତ ବୁଣୁଥିଲେ ଦାସିଆ, ତାଙ୍କର ସୂତା କାଟନ୍ତି, ସେ ଜିନିଷ ଅଛି।
ହୁଁ ଆଜ୍ଞା ଆଜ୍ଞା।
ତାଙ୍କର ପୁରୁଣା କିମ୍ବଦନ୍ତୀ ମଠରେ ଅଛି। ମଠ ହେଲାଣି, ମଠ ଦାସିଆଙ୍କ ପରେ ମଠ ନା, ଏ ମନ୍ଦିର ଏବେ ହେଇଗଲା, କିନ୍ତୁ ଦାସିଆଙ୍କ ପରେ ମଠ।
ହୁଁ। ମଠ କେତେ ବର୍ଷ ହେଲା ଏଠି?
ଏ ମଠ ହେଲାଣି 400 ପରେ ହେଇଗଲାଣି ମଠ।
400 ବର୍ଷ ମଠ।
ହଁ, ଏ ବହୁତ ପୁରୁଣା ମଠ ଇଏ,
ସେ ତ ଦାସିଆ ଜଗନ୍ନାଥଙ୍କ ଭକ୍ତ ମାନେ 400 ବର୍ଷ ତଳର ମଠ ହେଇଥିବ।
ଦାସିଆଙ୍କ ପରେ ମଠ ଆଉ। ହଁ, 400 ବର୍ଷ ତଳେ ରାଧାମୋହନ ମଠ ଇଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ବହୁତ ପୁରୁଣା କିମ୍ବଦନ୍ତୀ, ବହୁତ ଅଲୌକିକ ଘଟଣା ବି ଏଇ ମଠ ଏଠି ଘଟୁଛି।
ଆଜ୍ଞା। କଣ ଅଲୌକିକ ଘଟଣା?
ହଁ, ଏଇଟା ଯୋଉଟା ଏଇ ରାଧାମୋହନ ମଠରେ ଯୋଉ ଅଛନ୍ତି ରାଧାକୃଷ୍ଣ ଅଛନ୍ତି, କିନ୍ତୁ ଯାହାଟା ମାନେ ତମର ସୁବିଧା ଅସୁବିଧା ଯାହା କିଛି ହେଇଥାଉ, ତାଙ୍କୁ ମାନେ ବିଶ୍ୱାସରେ ଭକ୍ତି ଭାବରେ ଏଠି ମଠରେ ସବୁ ତାଙ୍କର ଜିନିଷ ଅଛି। ଆଉ ତାଙ୍କୁ ବିଶ୍ୱାସରେ କଣ ଗୋଟେ ଆପଣ କହନ୍ତୁ, କିନ୍ତୁ ସେଇଟା ପୂରଣ ହଉଛି।
ଆଚ୍ଛା।
ଏବେ ବି ମଧ୍ୟ ମୁଁ ରହିଲାଣି ଏତେ ବର୍ଷ ହେଲାଣି ସେଠି, କିନ୍ତୁ ସେଇଟା ସେ କହି ହବନି।
ଆଜ୍ଞା ଆଜ୍ଞା
କିନ୍ତୁ ଯୋଉ ଘଟଣାଟା ଘଟିଛି, ଯାହାଟା ମାନେ ତ ଯାହାଟା ଭାବୁଥିବ କି ଯାହାଟା କୌଣସି ଗୋଟେ ଜିନିଷ, ମୁଁ ତ ଏଠି ରହୁଛି ନା, କଣ ଗୋଟେ ଅସୁବିଧା ସୁବିଧା କି କଣ ଗୋଟେ ଏ ଜିନିଷଟା ନାହିଁ କି ସେ ଜିନିଷଟା ନାହିଁ, କଣ କାହା ଦ୍ୱାରା ବି ଠାକୁର ନିଜେ ଆଣିକି ପହଞ୍ଚେଇ ଦଉଛନ୍ତି।
ଆଜ୍ଞା। ଆଚ୍ଛା ଆଚ୍ଛା।
ଏଇଟା ବି ମଧ୍ୟ ଅନୁଭବ।
ମନୁ ମନ ଠାକୁରଙ୍କର ମନୁ ମନ କେମିତି କେତେବେଳେ କୋଉ ସମୟରେ ଆସିବ ଆପଣ ବି ଜାଣିପାରିବେନି, ଜିନିଷ ଆସିକି ପହଞ୍ଚିଥିବ।
ହଁ, ଏଇଟା ଆଚ୍ଛା, ତା ଜାଣି ହବନି, କିନ୍ତୁ ହଁ ସେ ଜିନିଷ ହଁ ଆଉ ଅଛି ସବୁ ଘଟଣା।
ସେଇଟା ହିଁ ଅଲୌକିକ ଶକ୍ତି ନା ଆଉ କଣ ଅଛି ଅଲୌକିକ ଶକ୍ତି?
କଣ ଗୋଟେ ଅସୁବିଧା ହେଇଥାଉ ଆପଣଙ୍କର, ସେଇଟା ବି ମଧ୍ୟ ଜଣେଇଥିଲେ ସେଇଟା ବି ପୂରଣ ହେଇଯାଉଛି।
ହୁଁ। ଆଚ୍ଛା, ମାନସିକ।
ମାନସିକ ଯୋଉ କରୁଛନ୍ତି, ହଁ ମାନସିକ, ହଁ ଯେକୌଣସି ମାନସିକ, ସେମିତି ତମର ଠାକୁରଙ୍କ ପାଖରେ ସେମିତି ନିଜକୁ ସମର୍ପିତ ଦବାର ଅଛି ସେମିତି।
ହଁ, କଣ ମାନସିକ? ଯେକୌଣସି ମାନସିକ ସମର୍ପି ଦବାର ଅଛି। କାର୍ତ୍ତିକ ମାସରେ ହବିଷିଆଳୀଙ୍କର ଏଠି ଭିଡ଼ ଜମେ?
ହଁ, ବିଶାଳ ରହୁଛନ୍ତି ଏଠି, କେତେ ଜଣ ଖଣ୍ଡେ ରହନ୍ତି ଆସିକିରି, ବାହାରୁ ଆସନ୍ତି ମଧ୍ୟ, ଆସନ୍ତି ଏଠି ରହନ୍ତି, ହବିଷ କରନ୍ତି ମଠରେ।
ହୁଁ। ନାଇଁ, ବାହାରୁ ଆସନ୍ତି? ଆସନ୍ତି। ଆଜ୍ଞା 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 ଆଜ୍ଞା।
ଆଉ ଆସୁଛନ୍ତି 2-3 ବର୍ଷ ହେଲା ଆସୁଛନ୍ତି ସେମାନେ ଆସୁଛନ୍ତି।
ହୁଁ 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 ହୁଁ। କାର୍ତ୍ତିକ ମାସରେ ଭିଡ଼ ବି ଟିକେ ହୁଏ ମନ୍ଦିର।
କାର୍ତ୍ତିକ ମାସରେ ନାମ ଚାଲିଛି ନା, କାର୍ତ୍ତିକ ମାସ ସାରା ନାମ ଚାଲିଛି ଏଠି।
ହୁଁ ହୁଁ ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା
ଆଉ କାର୍ତ୍ତିକ ମାସରେ ବହୁତ ଲୋକ ମଧ୍ୟ ହୁଅନ୍ତି, ନାମ ଚାଲିଛି ମାସ ସାରା, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନାମ ଚାଲିଛି।
ଆଜ୍ଞା ଆଜ୍ଞା।
ସେବାୟତ, ମୁଖ୍ୟ ସେବାୟତ ଯିଏ, ସେ ନା ବର୍ତ୍ତମାନ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ସେ ବି କହୁଥିଲେ ଯେ ଏଠୁ ତୁଳସୀ ମାଳ ଯାଏ ଜଗନ୍ନାଥ ଭାଗବତ।
ଦୈନିକ ଭାଗବତ ପଢା ହଉଛି ମଧ୍ୟ, ଦୈନିକ ଭାଗବତ ହଉଛି, ଆଳତି ହଉଛି।
ଆପଣ ଟିକେ କୁହନ୍ତୁ, ମୋ ଦର୍ଶକମାନେ ମୋ ଚ୍ୟାନେଲରେ ସବୁ ଜାଣିବାକୁ ଚାହିଁବେ।
ଟିକେ
ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।
ଯୋଉ ତାଙ୍କ ଜାତି ଭାଇମାନଙ୍କର ସେ ଗୋଟେ ତନ୍ତରେ ସୂତା କାଟନ୍ତି, ସେ ସୂତା କଟା ଜିନିଷ ଗୋଟେ ଅଛି, ସେଥିରେ ସେ ଅରଟରେ ସୂତା କାଟିକି ବୁଣାବୁଣି କରନ୍ତି ବୋଲି ସେଇଟା ତାଙ୍କର ଜିନିଷ।
ଆଜ୍ଞା,
ଆଉ ତାଙ୍କ ସ୍ତ୍ରୀଙ୍କର ବାଟଣ ଜିନିଷ ଗୋଟେ ଶିଳପୁଆଟି ମଧ୍ୟ ପୂଜା ପାଉଛନ୍ତି। ଏ ଜିନିଷ ଏଇ ମଠରେ, ହଁ, ଏଇ ମଠରେ, ରାଧାମୋହନ ମଠରେ ପୂଜା ପାଉଛନ୍ତି।
ଏଇଠି ଅଛି ଶିଳପୁଆ।
ତାଙ୍କର ପୁରୁଣା ଜିନିଷ ସବୁ ବ୍ୟବହାର ଜିନିଷ ଏଠି ମଠରେ ପୂଜା ପାଉଛନ୍ତି। ଏ ଦାସିଆଙ୍କ ପରେ ମଠ ନା, ସାଧୁସନ୍ଥମାନେ ସବୁ ଏଠି ତାଙ୍କର ତାଙ୍କ ସ୍ମରଣୀୟ ଜିନିଷ ସବୁ
ମାନେ ଯୋଉ ଜିନିଷ ବ୍ୟବହାର ହଉଛି, ସେ କ'ଣ ଦାସିଆ ନିଜେ ବ୍ୟବହାର କରୁଥିଲେ ସେ ଜିନିଷ?
ବ୍ୟବହାର କରୁଥିଲେ। ହଁ, ବ୍ୟବହାର କରୁଥିଲେ, ସେଥିପାଇଁ ତାଙ୍କର ହେଇଛି।
ହୁଁ ହୁଁ ହୁଁ
ଆଉ ସେ ମନ୍ଦିରଟା ତାଙ୍କର ସେ ଯେଉଁ ରାମରଥ କହୁଛନ୍ତି, ସେ ରାମରଥ ସେ ମନ୍ଦିରଟା ସମ୍ପୂର୍ଣ୍ଣ କରିଛନ୍ତି, ମାର୍ବୁଲ ପକେଇ ତାଙ୍କର ସେ ମନ୍ଦିରଟା ପୁରା ସମ୍ପୂର୍ଣ୍ଣ ସେ ନିଜେ କରିଥିଲେ। ସେ ମଧ୍ୟ ଚାଲିଗଲେଣି, ହଁ, ସେ ଚାଲିଗଲେଣି, ଦେହାନ୍ତ ହେଇଗଲାଣି ତାଙ୍କର।
ଆଚ୍ଛା ଆଚ୍ଛା ଆଚ୍ଛା, ଚାଲିଗଲେଣି। ହୁଁ ହୁଁ
ଆଉ ମାଟିର ସମାଧି ଥିଲା, ସେ ସବୁ କାରୁକାର୍ଯ୍ୟ ସେ ସବୁ କରିଛନ୍ତି। ତାପରେ ଏଇ ମଠ ସକାଳ ଭୋର 5ଟାରେ ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ପରେ ସିଙ୍ଗାର ଆଳତି, ତାଙ୍କର ସ୍ନାନ ସରି ସିଙ୍ଗାର ଆଳତି ଭୋଗ ହୁଏ 9ଟା ଭିତରେ। ମଧ୍ୟାହ୍ନ ସମୟରେ 12:30 ଭିତରେ ତାଙ୍କର ମଠରେ ଧୂପ ହୁଏ, ଅନ୍ନ ଧୂପ ହୁଏ।
ହୁଁ।
ପୁଣି ରାତି ଠାକୁର ପହୁଡ଼ ଖୋଲିଲା ପରେ 3ଟାରେ
ନୀତି ନିୟମ, ନୀତିକାନ୍ତି, ନୀତିକାନ୍ତି,
ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ପରେ ଦୈନିକ କୀର୍ତ୍ତନ ହୁଏ। ଏବେ ମଧ୍ୟ ଚାଲିଛି, ହଁ, ଏବେ ମଧ୍ୟ ଚାଲିଛି।
କୀର୍ତ୍ତନ ହୁଏ, ଏବେ ବି ଚାଲିଛି।
ଆଳତି କୀର୍ତ୍ତନ ହୁଏ। ଆଳତି କୀର୍ତ୍ତନ ସରିଲା ପରେ ଭାଗବତ ଅଧ୍ୟାୟ ଦୈନିକ ପଢ଼ା ହେଉଛି, ଏବେ ମଧ୍ୟ ଚାଲିଛି ଏଇଟା।
ଭାଗବତ କିଏ ଅଧ୍ୟୟନ ଆପଣ କରୁଛନ୍ତି ଦୈନିକ?
ହଁ, ମୁଁ କରୁଛି। ହଁ, ମୁଁ ଦୈନିକ ଭାଗବତ ଅଧ୍ୟାୟ ଲେଖା କରୁଛି। ଧର ମୁଁ ଆଉ କିଏ ସେ ଭକ୍ତ ଆସିକି ଜୁଟିଲେ ଯଦି, ଏ ମଧ୍ୟ ମଠରେ ଭାଗବତ ଅଧ୍ୟାୟ ମା ଟିକେ ପାଠ କରିବୁ ବୋଲି ସେ ମଧ୍ୟ ଗୋଟେ ଅଧ୍ୟାୟ ପାଠ।
ଆଜ୍ଞା ଆଜ୍ଞା ଆଜ୍ଞା।
ବର୍ଷେକ ଥରେ ତାଙ୍କର ଭାଗବତ ପଢ଼ା ହୁଏ।
ଆଚ୍ଛା,
କାହିଁକି ନା ଭାଗବତ ସରିଗଲା, ବହି ସରିଗଲା, ତାଙ୍କର ଭାଗବତ ପୂର୍ଣ୍ଣିମା ଦିନ ଭାଗବତ ପଢ଼ା ହେବ।
ଆଜ୍ଞା।
ଗୋଟେ ମହୋତ୍ସବ ହୁଏ ଭାଗବତ ପୂର୍ଣ୍ଣିମା ଦିନ। ଆମର ଗାଁରେ ସବୁ ପିଲାମାନେ ସବୁ କରନ୍ତି, ଆମ ଗ୍ରାମବାସୀ ପିଲାମାନେ ସେ ଭାଗବତ ପଢ଼ା ଦେଲେ ସେଦିନ ଚୂଡ଼ା ଘଷା କରନ୍ତି ଆଉ ଗୋଟେ ମହୋତ୍ସବ କରନ୍ତି।
ହୁଁ
ପୁଣି ସେଇଠୁ ପୁଣି ଭାଗବତ ଅଧ୍ୟାୟ ପୁଣି ଆରମ୍ଭ ହେବ, ପୁଣି ସେ ବର୍ଷକ ପରେ ପୁଣି ସେମିତି ଏମିତି ବର୍ଷ ବର୍ଷ ଅଛି।
ହୁଁ। ଆଚ୍ଛା, କିଛି ଅଲୌକିକ ଶକ୍ତି ବିଷୟରେ
ଅଲୌକିକ ଶକ୍ତି କ'ଣ ଅଛି ନା, ଇଏ ବହୁ ପୁରୁଣା ଠାକୁର ଇଏ।
ହୁଁ
ଏମିତିକି ଆପଣ ଯାହା ବିଶ୍ୱାସରେ ଆପଣ ତାଙ୍କୁ ଅନେଇକିରି କହିଦେଇଥିବେ, ଆପଣ ଦେଖୁଛନ୍ତି। କିନ୍ତୁ ଏ ମଠ ଥିଲା ନା, ରାଧାକୃଷ୍ଣ ଇଏ ଅଛନ୍ତି।
ହୁଁ
ଏବେ ବି ମଧ୍ୟ ତାଙ୍କୁ ଆପଣ ଭାବି ପାରିବେନି। ଆପଣ କୌଣସି ଗୋଟେ ଅସୁବିଧାରେ ପଡ଼ିଥାନ୍ତୁ, ଆପଣ ସେମିତି ତାଙ୍କୁ ବିଶ୍ୱାସରେ କହିବାର ଅଛି। ଏମିତି ବିଶ୍ୱାସରେ ତାକୁ ଅନେଇକିରି କହିଦେବେ ଏ କାମଟା ମୋର ହେଇଯାଉ ବୋଲି, ହେଇଯାଉଛି ମଧ୍ୟ, ଲୋକଙ୍କର ହେଇଯାଉଛି ମଧ୍ୟ।
ହୁଁ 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 ହୁଁ
ବହୁତ ଅଲଗା ମୁଁ ମଧ୍ୟ ଅନୁଭବ କରିଛି ସେଇଟା କେତେଟା କେତେ।
ହୁଁ। ଆପଣ ଅନୁଭବ ନ କରିଥିଲେ ଏଠି ଏତେ ବର୍ଷ ହେଲା ରହିଥାନ୍ତେ କେମିତି?
ହଁ, ମୁଁ ଅନୁଭବ, ହଁ, ମୁଁ ଏଠି 26-27 ବର୍ଷ ହେଲା ରହିଲିଣି।
ହୁଁ
ବହୁତ ଅନୁଭୂତି ଆସିଲାଣି, ବହୁତ ମାନେ ଯେତେ କଷ୍ଟ, ଯେତେ ବିପଦ ପଡ଼ୁ ପଛେ, ଅସୁବିଧା ପଡ଼ୁ ପଛେ, ଯିଏ ବି ଚାହୁଁଥାଉ ଗୋଟେ ଅସୁବିଧାରେ କିଏ ପକେଇବାକୁ ଚାହୁଁଥାଉ, କିନ୍ତୁ ସେଇଟା ଠାକୁର ଜଣେଇ ଦେଉଛନ୍ତି।
ହୁଁ ହୁଁ
ଠାକୁର ଜଣେଇ ଦେଉଛନ୍ତି। ଠାକୁର ସେ ଲୋକ ବି ମଧ୍ୟ ଜାଣିପାରୁଛି ଯେ ମୁଁ ଆକୁ ଅସୁବିଧାରେ ପକଉଥିଲି, କିନ୍ତୁ ମୁଁ ଅସୁବିଧାରେ ପଡ଼ିଲି। ଏଇଟା ବି ମଧ୍ୟ ଅନୁଭବ ହେଇଯାଇଛି।
ହୁଁ। ଆଚ୍ଛା।
ଆଉ କୌଣସି ଜିନିଷ ବି ଧର ଏଇ ଜିନିଷଟା ନାହିଁ, କ'ଣ ଠାକୁରଙ୍କଠି କ'ଣ ଗୋଟେ ଇଚ୍ଛା ହେଉଛି କ'ଣଟା ଭୋଗ ଲଗାଇବା ପାଇଁ କି କ'ଣ ଏ ଜିନିଷଟା ନାହିଁ, ମୁଁ କେମିତି କ'ଣ କରିପାରିବି, କାହା ଦ୍ୱାରା ଆଣିପାରିବି, ମନରେ ଭାବୁଥିଲେ ମଧ୍ୟ ସେ ଜିନିଷ ଆସିକି ପହଞ୍ଚି ଯାଉଛି।
ଆଚ୍ଛା, ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା ଏଠି ତୁଳସୀ ଯାଏ, ଯୋଉଟାକି ମୋତେ ବାହାରେ ନନା କହୁଥିଲେ ଏଠି ତୁଳସୀ ମାଳ ଯାଏ ଜଗନ୍ନାଥଙ୍କ ରଥ ଟାଇମ୍ରେ ଯାଏ, ଏଠି ଯାଏ
ସେଇଟା ରଥ ଟାଇମ୍ରେ ଯାଉଛି। ହଁ, ରଥ ଟାଇମ୍ରେ ତୁଳସୀ ଚୂଳ ଯାଏ ମନ୍ଦିର।
ଯାଏ ମନ୍ଦିର ରଥ ଉପରକୁ।
ଏବେ ସିନା, ହଁ, ଏବେ ସିନା ମନ୍ଦିର ହେଇଗଲା, 10-15 ବର୍ଷ ହେଲା ମନ୍ଦିର ହେଲା, କିନ୍ତୁ ଆଗରୁ ମଧ୍ୟ ତୁଳସୀ ବଗିଚା ଏ ଯେଉଁ ଏଇ ମଠର ଜାଗାରେ ସେଇଟା ତୁଳସୀ ବଗିଚା କରାହେଇଛି।
ହୁଁ ହୁଁ ହୁଁ। ଆଜ୍ଞା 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 ଆଜ୍ଞା।
ଏ ମଠ ଜାଗାରେ ତୁଳସୀ ବଗିଚା କରାହେଇଛି।
ହୁଁ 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 ହୁଁ।
ରାଧାମୋହନ ମଠ ଜାଗା, ସେ ତୁଳସୀ ବଗିଚା କରାହେଇଛି। ଆମର ଗୁରୁ ମହାରାଜ ଥିଲେ, ସେ ତୁଳସୀ ବଗିଚା ସେଇଟା କରିଥିଲେ। ସେ ତୁଳସୀ ବଗିଚାରେ ବର୍ତ୍ତମାନ ସେ ତୁଳସୀ ସବୁ ବର୍ଷ ରଥ ଟାଇମିକି ଯାଉଛି।
ସବୁ ବର୍ଷ ରଥ ଟାଇମ୍କି ଯାଉଛି।
ଏବେ ମଧ୍ୟ ଯାଉଛି, ଯେତେବେଳେ ଚାହୁଁଛନ୍ତି ସେତେବେଳେ ମଧ୍ୟ ତୁଳସୀ ନେଇକି ଯାଉଛନ୍ତି।
ହୁଁ। ଆଚ୍ଛା, କିଛି ନାହିଁ ନା?
ଆଉ ସରକାର ଅନୁଦାନ କିଛି ନାହିଁ।
ଏଇ ଲୋକଙ୍କର ଭକ୍ତଙ୍କର
କାହିଁକି ନା ଏ ମଠର ଯେତିକି ଯାହା ଯେତିକି ଅଛି ସେତିକିରେ ମଠ ଚାଲିଛି। ସରକାର ଅନୁଦାନ ଏମିତି ବି ଫନିରେ ବି ସାହାଯ୍ୟ କିଛି ମିଳିଲାନି।
କିଛି ମିଳିନି।
ଆଉ ବିଶ୍ୱାସ କରିବେନି, ଫନିରେ ବି ସବୁ ଏ ଘର ତକ ସବୁ ଯାଇଥିଲା। ଆଉ ଆମ ଗୁରୁ ମହାରାଜ ମଧ୍ୟ ଥାଆନ୍ତି, ଏ କବାଟ ଭିତରେ ବସିଥାନ୍ତି। ମୁଁ ମଧ୍ୟ ଯାଇଛି ସେ ଦାସିଆଙ୍କ ସମାଧି ପାଖରେ, ମୁଁ ଆସିପାରିଲିନି, ପବନ ହେଉଥିଲା। ଦାସିଆଙ୍କ ସମାଧି କି ଆଉଜିକି ଠିଆ ହେଇଥାଏ। ଆଉ ଲୁଗା ବି ମଧ୍ୟ ସବୁ ଓଦା ହେଇଯାଇଥାଏ। ଆମର ତ ଛାତ ଘର ସିନା ଏବେ ଫନିରେ
ଆଜ୍ଞା ଆଜ୍ଞା
ଭକ୍ତ କିଏ ସେ ଜୁଟିକିରି ଛାତ ଘରଟା ଆମର ବାବାଙ୍କର ଚେଲା ଜଣେ ଅଛନ୍ତି ବାହାରେ, ସେ ଗୁଜୁରାଟରେ ଅଛନ୍ତି, ଏଇ ମଠର ଶିଷ୍ୟ ସେ।
ଆଜ୍ଞା। ଶିଷ୍ୟ।
ହଁ, ମଠର ଶିଷ୍ୟ, ତାଙ୍କ ନାଁ କୃଷ୍ଣ ଚୈତନ୍ୟ ଦାସ।
ତାଙ୍କ ନାଁ କ'ଣ? କୃଷ୍ଣ ଚୈତନ୍ୟ ଦାସ।
ସିଏ ମଧ୍ୟ କାହାଠୁ କେମିତି ଭିକ୍ଷା କରିକିରି 50,000 ଟଙ୍କା ଖଣ୍ଡେ ଆଣିଲେ ସାଙ୍କସନ୍ କରିକି। ଆଉ ସବୁ ଭୁବନେଶ୍ୱରରେ ସବୁ ଏମିତି ପ୍ରକାଶ ବେହେରା ବୋଲି ଆଉ ଜଣେ ସବୁ, ହଁ, ସମସ୍ତେ ଆଣିକିରି ସାହାଯ୍ୟ କରିବାରୁ ଇଏ ଫନିରେ ସେ ଯେଉଁ କାନ୍ଥଟା ପୁରୁଣା କାନ୍ଥ ଥିଲା, ସେଇ ପୁରୁଣା କାନ୍ଥ ଉପରେ ଖାଲି ଛାତଟା ପକେଇଦେଲେ ସେତିକି।
ସବୁ ଭକ୍ତ ସବୁ ଯୋଉମାନଙ୍କର ଠାକୁରଙ୍କ ପ୍ରତି ଭଲ।